ରାଢୋ ଲୁଇ ପା ଡିଗ୍ରୀ ମହାବିଦ୍ୟାଳୟର ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ରାଢୋ ଲୁଇ ପା ଡିଗ୍ରୀ ମହାବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ଦ୍ୱାରା ହୋଇଥିବା ମହାଦୁର୍ନୀତି ବିରୁଦ୍ଧରେ ଆଜି ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ନୀଳଗିରିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବାଲେଶ୍ୱର ଜିଲ୍ଲା ନବନିର୍ମାଣ କୃଷକ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମଞ୍ଚ ତରଫରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ କିଛି କର୍ମଚାରୀଙ୍କୁ ବିନା ନିଯୁକ୍ତି ପତ୍ରରେ ଚାକିରି ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ। ପିଲାଙ୍କ ପାଇଁ ଆସିଥିବା ଷ୍ଟାଇପେଣ୍ଡ ହେରଫେର, ବିଭିଓସିରେ ଆସିଥିବା ଅନୁଦାନ ଖର୍ଚ୍ଚ ନ କରି ଆତ୍ମସାତ, ଅଧ୍ୟକ୍ଷଙ୍କ ପୁଅ ଏମ୍ଏସ୍ସି ପାସ୍ କରିବା ପୂର୍ବରୁ ଏହି କଲେଜରେ କିପରି ଚାକିରି ପାଇଲେ ତାହା ତଦନ୍ତ ସାପେକ୍ଷ। ପୁଣି ତାଙ୍କ ଭାଇ କଲେଜରେ ଡେମନଷ୍ଟ୍ରେଟର ଭାବେ ଚାକିରି କରି କର୍ମକ୍ଷେତ୍ରକୁ ନ ଆସି କିପରି ଦରମା ନେଉଛନ୍ତି। ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ଓ ରିଆଡ଼ମିସନ୍ ଫି ମନ ଇଚ୍ଛା ନେଉଛନ୍ତି, ତାହାର ତଦନ୍ତ। ଏହି କେସ୍ରେ ଯେଉଁ 3 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଉପରୁ କେସ୍ ପ୍ରତ୍ୟାହାର କରିବା ପାଇଁ ଦାବିରେ ଉଲ୍ଲେଖ ରହିଛି। ଏହି ଦାବିଗୁଡ଼ିକ ଯଥାଶୀଘ୍ର ତଦନ୍ତ କରାଯାଇ ଅଧ୍ୟକ୍ଷଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଞ୍ଚ ତରଫରୁ ଦାବି ହୋଇଛି। ଏହି ଦାବିଗୁଡ଼ିକ ଯୋଗୁଁ ସେମାନେ କଲେଜକୁ ତାଲା ପକାଇ ବନ୍ଦ କରିଥିଲେ। ମାତ୍ର ବର୍ତ୍ତମାନ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ତାଲା ଖୋଲାଯାଇଛି, କିନ୍ତୁ ଆନ୍ଦୋଳନ ଚାଲୁ ରହିବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମଞ୍ଚ ତରଫରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ ଉପଜିଲ୍ଲାପାଳ କଲେଜର ସଭାପତି ଥାଉ ଥାଉ ଏତେ ବଡ଼ ଦୁର୍ନୀତି କିପରି ହେଲା, ଜନସାଧାରଣ ଚର୍ଚ୍ଚାରେ ହେଉଛି। ଏମାନଙ୍କ କହିବା ମୁତାବକ, ଦୁର୍ନୀତି ଯଦି 2-3 ବର୍ଷର ହୁଏ, ତେବେ ଅଧ୍ୟାପକମାନେ ଚୁପ୍ ହୋଇ ରହିଥିଲେ କାହିଁକି, ତାହା ତଦନ୍ତ କଲେ ଜଣାପଡ଼ିବ। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଭାରପ୍ରାପ୍ତ ଅଧ୍ୟକ୍ଷ ବର୍ତ୍ତମାନ ରହିଛି। କାମଚଳା ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ଯେଉଁ ଅଧ୍ୟକ୍ଷ ସେ ବିଭିନ୍ନ ଦୁର୍ନୀତିରେ ନିମଜ୍ଜିତ। ତେଣୁ ବର୍ତ୍ତମାନ ଛୁଟିରେ ରହିଛନ୍ତି। ଉପଜିଲ୍ଲାପାଳ, ଆମ ଗଭର୍ଣ୍ଣିଂ ବଡ଼ିର ଯିଏ ପ୍ରେସିଡେଣ୍ଟ, ସେ ଆସିଥିଲେ ତଦନ୍ତ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିଲା ଆଦେଶନାମା ତଦନ୍ତ କରିବା ପାଇଁ। ସେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଏହି ସମୟରେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଛି। ମୁଁ କେବଳ ଗୋଟିଏ ବାକ୍ୟ କହିବି, ବାଡ଼ ଯଦି ଫସଲ ଖାଏ ତେବେ ବିଶ୍ୱାସ କରିବା କାହାକୁ?
ସାର୍, ଏ ଦୁର୍ନୀତିଟା କେବେ ପାଖରୁ ହେଲାଣି?
ଦୁର୍ନୀତି ବହୁତ ଦିନରୁ ଚାଲିଥିଲା, ଆମକୁ କଣ୍ଠରୋଧ କରିକି ରଖାଯାଇଥିଲା। ଆମେ
ଆପଣ ତାଙ୍କୁ ସବୁବେଳେ ଭୟଭୀତ ହୋଇ ରହୁଥିଲେ ନା କାହିଁକି ଭୟଭୀତ କରୁଥିଲେ ତାଙ୍କୁ?
ନା, ସିଏ ଏକଚାଟିଆ ଶାସନ ଚଲେଇଲେ, ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଏ। ଦାୟିତ୍ୱ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା, କିନ୍ତୁ ବାସ୍ତବତା କ୍ଷେତ୍ରରେ ସିଏ ଏକା ହିଁ ସବୁ ଚଳାଉଥିଲେ। ସେଇଥିପାଇଁ ଦୁର୍ନୀତିଟା ପଦାକୁ ବାହାରି ପାରୁନଥିଲା।